ଗୁରୁତର କରୋନା ରୋଗୀଙ୍କ ଲାଗି ଉପଯୋଗୀ ହେବ ଗଂଜେଇ ଚିକିତ୍ସା। କରୋନା ସଂକ୍ରମିତ ଗୁରୁତର ରୋଗୀଙ୍କୁ ଗଂଜେଇ ଚିକିତ୍ସା କରାଯାଇ ଭଲ କରାଯାଇପାରିବ। ଆମେରିକାର ସାଉଥ କାରୋଲିନା ବିଶ୍ୱବିଦ୍ୟାଳୟର ଗବେଷକମାନେ ଏନେଇ ଆଶା ପ୍ରକାଶ କରିଛନ୍ତି। ମୂଷାମାନଙ୍କ ଉପରେ ଗଂଜେଇ ଚିକିତ୍ସା ସଫଳ ହେବା ପରେ ଗୁରୁତର କରୋନା ରୋଗୀଙ୍କ ପାଇଁ ଏହା ଉପଯୋଗୀ ହେବ ବୋଲି ବୈଜ୍ଞାନିକମାନେ ଆଶା ପ୍ରକାଶ କରିଛନ୍ତି। ଗଞ୍ଜେଇରେ ଥିବା THC ଟେଟ୍ରାହିଡ୍ରୋକାନାବିନୋଲ ପଦାର୍ଥ ଜରିଆରେ କରୋନା ରୋଗୀଙ୍କୁ ଚିକିତ୍ସା କରାଯାଇପାରିବ। THC ଟେଟ୍ରାହିଡ୍ରୋକାନାବିନୋଲ ଶ୍ୱାସକ୍ରିୟାରେ ସମସ୍ୟା ଥିବା ରୋଗୀଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇଥିବାରୁ କରୋନା ରୋଗୀଙ୍କ ପାଇଁ ଉପଯୋଗୀ ହେବ ବୋଲି ଏହି ବୈଜ୍ଞାନିକମାନେ କହିଛନ୍ତି। ବୈଜ୍ଞାନିକମାନେ ଏ ସଂକ୍ରାନ୍ତରେ ଅନେକ ଗବେଷଣା କରିଛନ୍ତି। ପ୍ରଥମେ ମୂଷାମାନଙ୍କୁ ଏକ ଟକ୍ସିନ୍ ଏବଂ ପରେ THC ଦିଆଯାଇଥିଲା। ଦେଖାଗଲା ଯେ THC ଦିଆଯାଇଥିବା ମୂଷାମାନେ ଜୀବିତ ଥିବାବେଳେ ଅନ୍ୟମାନେ ମରିଯାଇଥିଲେ। ତେଣୁ THC ଟେଟ୍ରାହିଡ୍ରୋକାନାବିନୋଲ କରୋନା ପାଇଁ ଉପଯୋଗୀ ହେବ ବୋଲି ବୈଜ୍ଞାନିକମାନେ ଆଶା କରିଛନ୍ତି। ତେବେ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଏହି ବିଷୟ ଉପରେ ଅଧିକ ଅନୁସନ୍ଧାନ କରାଯିବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ମଣିଷଙ୍କ ଉପରେ ଗଞ୍ଜେଇ ଓ THC ପରୀକ୍ଷା ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ୍।